ମତେ ଦେଖିକି ଆପଣ ଦି ଜଣଙ୍କର ହୋସ୍ କ'ଣ ପାଇଁ ଉଡ଼ିଗଲା? କ'ଣ ଡର ଲାଗୁଛି? ମତେ ଡରୁଛନ୍ତି ଆପଣମାନେ? ମତେ କିନ୍ତୁ ବହୁତ ଭଲ ଲାଗୁଛି ରାଜ ରାଜେନ୍ଦ୍ରଙ୍କ ଚେହେରାରେ ଡର ଦେଖିକି। ମୋ କଥାକୁ ଆପଣ ବିଶ୍ୱାସ କରନ୍ତୁ, ଏଇ ଡର ଆପଣଙ୍କ ପିଛା ଆଉ କେବେ ବି ଛାଡ଼ିବନି। କାହିଁକିନା ଏ ଡରକୁ ଆପଣଙ୍କ ପିଛା ମୁଁ କେବେ ଛାଡ଼ିବାକୁ ହିଁ ଦେବିନି। କାରଣ ଯୋଉଦିନ ମୁଁ ସାତ୍ୱୀଙ୍କୁ ସତଟା କ'ଣ କହିଦେବି, ସେଦିନ ଆପଣଙ୍କ ସହିତ କ'ଣ ହବ ସେଇଟା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ମନେ ଅଛି ନା, ରାଜ ରାଜେନ୍ଦ୍ର ବଳିୟାର ସିଂ ଯୋଉଦିନ ସାତ୍ୱିକ ତପସ୍ୟାଙ୍କ ମୃତ୍ୟୁର ସତ୍ୟଟା ଜାଣିଥିଲେ, ତାପରେ ଆପଣଙ୍କ ଅବସ୍ଥା କ'ଣ ହେଇଥିଲା?
ରାଧିକା, ରାଧିକା, ରାଧିକା।
ତାଙ୍କୁ ସୁରକ୍ଷା ଦେବା ପାଇଁ ତମେ ଛାଇ ଭଳିଆ ତାଙ୍କ ପାଖେ ପାଖେ ରୁହ, ଆଉ ତମ ଆଖି ସାମ୍ନାରୁ ତମେ ତାଙ୍କୁ କୁଆଡ଼େ ବି ଯିବାକୁ ଦିଅନି।
ତମେ ନା ରାଧିକା ପାଖେ ପାଖେ ରହିବ, ଏକଦମ ଆଖ ପାଖରେ, କାହିଁକିନା ଯେତେବେଳେ ବି ତମେ ତା ପାଖରେ ରହୁନ, ତା ସାଙ୍ଗରେ କିଛି ନା କିଛି ଦୁର୍ଘଟଣା ଘଟୁଛି, ତା ସାଙ୍ଗରେ କିଛି ନା କିଛି ଦୁର୍ଘଟଣା ଘଟୁଛି।
ବଡ଼ ମା, ସାବତ ମାଟା ପ୍ରକୃତରେ କ'ଣ, ତାର ଚଳନ୍ତ ଉଦାହରଣ ଆଜି ଆପଣ ଦେଇଦେଇଛନ୍ତି। ଆପଣ ପ୍ରକୃତରେ ସାତ୍ୱିକଙ୍କର ସାବତ ମା। ଆଜି ଯାଇ ଆପଣଙ୍କ ସହିତ ଯାହା କିଛି ବି ହେଇଛି, ଏ ରାଜ ରାଜେନ୍ଦ୍ର ବଳିୟାର ସିଂ ଆପଣଙ୍କ ସହିତ ଯାହା କିଛି ବି କରିଛନ୍ତି, ଆପଣଙ୍କ ଭଉଣୀ ଆପଣଙ୍କ ସହିତ ଯାହା କିଛି ବି କରିଥିଲେ, ତା ପାଇଁ ମୋତେ ବହୁତ ଖରାପ ଲାଗୁଥିଲା। ଆପଣଙ୍କ ପ୍ରତି ଦୟା ଆସୁଥିଲା ମୋର। ଆପଣଙ୍କ ଉପରେ ଜୁଲୁମ ହେଉଛି ବୋଲି ମୋତେ ସତରେ ବହୁତ ଖରାପ ଲାଗୁଥିଲା। ହେଲେ ଆପଣ ଆଜି ମୋତେ ଭୁଲ ବୋଲି ପ୍ରମାଣିତ କରିଦେଲେ। ଆପଣଙ୍କ ସହିତ ଏମିତି ଜୁଲୁମ ହବାର ହିଁ ଥିଲା। ଏଭଳି ହୀନିମାନ୍ୟ ଜୀବନ ପାଇଁ ଆପଣ ସମ୍ପୂର୍ଣ୍ଣ ଭାବେ ଯୋଗ୍ୟ।
ସାତ୍ୱିକଙ୍କ ମା ପ୍ରକୃତରେ ଯେମିତି ସେ ସେଇଟା ସମସ୍ତଙ୍କୁ ଦେଖାନ୍ତି, ହେଲେ ଆପଣ ତ ଶେଷକୁ ଦି ମୁଣ୍ଡିଆ ସାପ ବାହାରିଲେ। ଆପଣଙ୍କର ପ୍ରକୃତରେ ଦିଟା ଚେହେରା, ଗୋଟେ ଯୋଉଥିରେ ଆପଣ ଭଲ ପଣିଆର ମୁଖା ପିନ୍ଧିଛନ୍ତି, ଆଉ ଅନ୍ୟଟା ଯୋଉଥିରେ କେବଳ ମିଛ, ଛଳନା ଆଉ ପ୍ରତାରଣା ହିଁ ଅଛି। ବଡ଼ ମା, ଆପଣ ନାରୀ ସମାଜ ପାଇଁ ଗୋଟେ କଳଙ୍କ। ଏ ମହଲରେ ୟା ପୂର୍ବରୁ ଗୋଟେ ହତ୍ୟାକାଣ୍ଡ ହେଇସାରିଛି, ଯୋଉଥିରେ କି ଆପଣ ତପସ୍ୟାଙ୍କୁ ହତ୍ୟା କରିବାରେ ବାପାଙ୍କୁ ସାହାଯ୍ୟ କରିଥିଲେ। ତପସ୍ୟାଙ୍କ ଜୀବନ ନେବାରେ ବାପା ଯେତେ ମାତ୍ରାରେ ଦାୟୀ, ଆପଣ ବି ଠିକ ସେତିକି ମାତ୍ରାରେ ହିଁ ଦାୟୀ। ଆପଣ ଦିହେଁ ମିଶିକି ଆଉ କେତେ ପାପ କରିବେ? ଆପଣ ଦି ଜଣ ଏବେ ଏଇଆ ଭାବୁଛନ୍ତି ନା ଯେ ମୁଁ ସତଟା କ'ଣ ସାତ୍ୱିକଙ୍କୁ କ'ଣ ପାଇଁ କହିଲିନି? କାହିଁକିନା ମୁଁ ଚାହୁଁନି ଯେ ଆପଣ ଦି ଜଣଙ୍କର ପାପର ଦଣ୍ଡ ସାତ୍ୱିକଙ୍କୁ ମିଳୁ। ମୁଁ ଚାହୁଁନି ଯେ ସାତ୍ୱିକଙ୍କ ହାତରେ କିଛି ଭୁଲ ହେଇଯାଉ। ଆପଣମାନେ ଦିହେଁ ମିଶିକି ମୋତେ ଜୀବନରୁ ମାରିଦେବା ପାଇଁ ଚାହୁଁଥିଲେ ନା? ତାହେଲେ କରନ୍ତୁ, ଆଉ ଥରେ ମୋତେ ମାରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଏଇଠି ଆପଣମାନଙ୍କ ସାମ୍ନାରେ ଅଛି, କରନ୍ତୁ ଚେଷ୍ଟା ଆପଣମାନେ। ମୁଁ ଠିକ ଜାଣିଛି ଆପଣ ଦିହେଁ ଜମା ଅଟକିବେନି, ପୁଣି ଥରେ ମୋତେ ମାରିବା ପାଇଁ ଚେଷ୍ଟା କରିବେ। ହେଲେ ତାପରେ ବି ମୁଁ କାହାରିକୁ କିଛି ବି କହିବିନି, କାହିଁକିନା ମୁଁ ଦେଖିବାକୁ ଚାହୁଁଛି ଯେ ଆପଣମାନଙ୍କ ଅପରାଧରେ କେତେ ଧୈର୍ଯ୍ୟ ଅଛି ଆଉ କେତେ ଶକ୍ତି ଅଛି। ଚାଲନ୍ତୁ, ଆପଣମାନେ ପୁଣି ଥରେ ଚେଷ୍ଟା କରନ୍ତୁ। ଆରେ ଚାଲନ୍ତୁ, କରନ୍ତୁ ଚେଷ୍ଟା। ଏବେ ଲଢ଼େଇ ଏକଦମ ଖୋଲାଖୋଲି ହବ। ଆସନ୍ତୁ,
ରାଧିକା, ତମେ ଏଠି କ'ଣ କରୁଛ? ମୁଁ ତମକୁ ବେଡ୍ରୁ ଉଠିବା ପାଇଁ ମନା କରିଥିଲି ନା, ହେଲେ ତମେ।
ମୁଁ ଟିକେ ଏମାନଙ୍କ କଥା ବୁଝିବା ପାଇଁ ଆସିଥିଲି ଯେ ବାପା ଆଉ ବଡ଼ ମା କେମିତି ଅଛନ୍ତି।
ହଁ, ସେଇଟା ଠିକ୍ ଅଛି ଯେ, ହେଲେ ତମ ଦେହ ଭଲ ନାହିଁ। ତମେ ଚାଲ ଚାଲ। ଆଉ ହଁ ବାପା, ବଡ଼ମା, ଆପଣମାନେ ବି ଟିକେ ଆରାମ କରନ୍ତୁ। ରାଧିକା, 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 କ'ଣ ହେଲା? ରାଧିକା, କ'ଣ ହେଲା କୁହ?
ସାତ୍ୱିକ, ମୁଣ୍ଡଟା ବୁଲେଇ ଦେଲା ଆଉ ମୁଣ୍ଡରେ ବହୁତ ଦରଜ ହେଉଛି।
ଦରଜ ଲାଗିବନି ତ ଆଉ କ'ଣଟା ଲାଗିବ? ତ ମୁଣ୍ଡରେ ଏତେ ଜୋରେ ମାଡ଼ ହେଇଛି, ହେଲେ ତମେ ଚାଲ, ଆଗ ରୁମକୁ ଚାଲ। ରୁହ ଗୋଟେ ମିନିଟ୍।
ତୋ ପାଖରେ ହୀରା ନୀଳା ଲାଗେ ନାହିଁ ବେଶୀ ମୂଲ।
ତୋ ଆଗରେ ଫିକା ଲାଗେ ଆଜି ଏଇ ତାଜମହଲ।
ମସିହା।
ମସିହା କେବେ ଯଦି ଉପହାର ଦବ ମତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
ଡକ୍ଟର ମୁଣ୍ଡ ପେନ୍ ପାଇଁ ମେଡ଼ିସିନ ଦେଇଛନ୍ତି। ରୁହ, ମୁଁ ତମକୁ ମେଡ଼ିସିନ ଦେଉଛି, ତମେ ଏକାଥରେ କ୍ଷୀର ସହିତ ପିଇଦେବ।
ତୋ ପ୍ରେମରେ ଜୀବନରେ ଦୁଃଖ ସବୁ ଗଲା କମି। ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ, ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ, ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ, ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ।
ଦେଖ, ତମେ ଯଦି ଏବେ ବେଡ଼୍ରୁ ଉଠିବ ନା, ତାହେଲେ ଦେଖିବ ମୁଁ ତମ ସାଙ୍ଗରେ କ'ଣ କରିବି।
କ'ଣ କରିବ?
ତମ ଉପରେ ବହୁତ ରାଗିବି, ଗାଳି ବି କରିବି।
ଆଚ୍ଛା।
ଖାଲି କ'ଣ ଗାଳି କରିବ, ତାପରେ ଗେଲ କରିବନି?
ବାଟରୁ ଫେରିଲା ଆସେ ମରଣ।
ତୋରି ସାଥିରେ ଯିବି ମରିବି ଦେଲି ରାଣ।
ତୁ ଆସିଲୁ ମୋହ ଢାଳି, ବୋହିଗଲା ମୌସୁମୀ। ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ, ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ।
ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ।
ଅଭୟ ଭାଇ ଏତେ ରାତିରେ କ'ଣ ପାଇଁ ଫୋନ୍ କରିଛନ୍ତି? ହଁ ଅଭୟ ଭାଇ, କୁହନ୍ତୁ।
ସାତ୍ୱିକ, ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି। ସେ କାର୍ପେଣ୍ଟର ହସ୍ପିଟାଲରୁ ଖସି କୁଆଡ଼େ ପଳେଇ ଯାଇଛି।
What?
ଇଏ କ'ଣ ଅଭୟ ଭାଇ, ଆପଣଙ୍କ ପୋଲିସ ଫୋର୍ସର ତାକତ ତାହେଲେ ଏଇଆ? ଆପଣ ଗୋଟେ କାର୍ପେଣ୍ଟରକୁ ବି ସମ୍ଭାଳିକି ରଖିପାରିଲେନି। ପୋଲିସ କଷ୍ଟଡିରେ ଥାଇକି ବି ସେ କୁଆଡ଼େ ଫେରାର ହେଇଗଲା। ପୋଲିସ ଗୋଟେ ପେସେଣ୍ଟକୁ ଜଗି ପାରିଲେନି, ସେ ଅନ୍ୟମାନଙ୍କୁ କ'ଣ ସୁରକ୍ଷା ଦେବେ?
ସାତ୍ୱିକ, ପ୍ଲିଜ୍ ଟିକେ ବୁଝିବା ଚେଷ୍ଟା କର। ହସ୍ପିଟାଲରେ ପୋଲିସର ଶକ୍ତ ସିକ୍ୟୁରିଟି ଥିଲା, ଆଉ ସେଥିପାଇଁ ମୁଁ ବି ବହୁତ ବଡ଼ ଟେନସନ୍ ଅଛି। ହସ୍ପିଟାଲ ୱାର୍ଡ଼ ବାହାରେ ମୁଁ ମୋ କନେଷ୍ଟବଳମାନଙ୍କୁ ଡ୍ୟୁଟି ଲଗେଇଥିଲି, କିନ୍ତୁ ହଠାତ୍ ଦୁଇ ଜଣ ଲୋକ ୱାର୍ଡ଼ ବୟ ପୋଷାକରେ ଆସିଲେ ଆଉ ସେମାନେ ସିଧାସଳଖ ସେ କାର୍ପେଣ୍ଟର ୱାର୍ଡ଼କୁ ପଶିଲେ। ବହୁତ ଡେରି ପର୍ଯ୍ୟନ୍ତ ସେ ୱାର୍ଡ଼ରୁ କେହି ବି ବାହାରିଲେନି। ତାପରେ ମୋ କନେଷ୍ଟବଳ ଯାଇ ଦେଖିଲେ, ସେଠି କେହି ବି ନଥିଲେ। ସେ କାର୍ପେଣ୍ଟର ସାଙ୍ଗକୁ ସେ ଦୁଇ ଜଣ ୱାର୍ଡ଼ ବୟ କୁଆଡ଼େ ଗାୟବ ବି ହେଇଯାଇଥିଲେ। ସେମାନେ ସେ ବାଥରୁମ୍ ଝରକା ଦେଇ କୁଆଡ଼େ ଫେରାର ହେଇଯାଇଥିଲେ।
ଏଇ କାମ ରାଜ ରାଜେନ୍ଦ୍ର ବଳିୟାର ସିଂ ଛଡ଼ା ଆଉ କାହାର ବି ନୁହଁ।
ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ ଏହା ଲାଗୁଥିଲା ଯେ ଏଇଟା ଗୋଟେ ମାମୁଲି କେସ୍। ସେ କାର୍ପେଣ୍ଟର ଡକୈତ କରିବା ଉଦ୍ଦେଶ୍ୟରେ ମହଲକୁ ଆସିଥିଲା ଆଉ ସମସ୍ତଙ୍କୁ ମରଣାନ୍ତକ ଆକ୍ରମଣ କଲା। ଏବେ କିନ୍ତୁ ମୋତେ ଏହା ଲାଗୁଛି ଯେ ଏଥିରେ କୋଉ ଗୋଟେ ବଡ଼ ଗ୍ୟାଙ୍ଗର ହାତ ଅଛି।
ନୂଆ ବୋହୂ